ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଅବସରରେ ବଡ଼ଗଡ଼ ତଥା ବଡ଼ଗଡ଼ ବ୍ରିଟ୍ କଲୋନୀ ପ୍ରଭୁଙ୍କ ଜୟ ଶ୍ରୀରାମ ଧ୍ଵନୀରେ ପ୍ରକମ୍ପିତ ହୋଇଯାଇଥିବାର ଦେଖାଯାଇଥିଲା। ତେବେ ଆସନ୍ତୁ ଥରେ ନଜର ପକାଇବା। ପ୍ରଭୁ ଶ୍ରୀରାମଙ୍କ ଭକ୍ତମାନଙ୍କ ପାଇଁ ବ୍ରିଟ୍ କଲୋନୀ ଚାରିଛକଠାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଜୟ ଶ୍ରୀରାମ।
ବଡ଼ଗଡ଼ ସ୍କୁଲ ଛକଠାରେ ରଙ୍ଗବେରଙ୍ଗ ଆତସବାଜି ସାଧାରଣ ଜନତାଙ୍କୁ ବେଶ ଆକୃଷ୍ଟ କରିଥିଲା।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ଦଳାଇ, ଜୟ ଶ୍ରୀରାମ ଯୁବ ପରିଷଦର ଜଣେ ସଭ୍ୟ।
କ'ଣ ଆଜିର ଏଠି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ହେଉଛି ମହାନ ଦିବସ। ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ଆଜି ସାରା ଓଡ଼ିଶାରେ, ସାରା ଭାରତରେ ଏବଂ ସାରା ପୃଥିବୀରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ବର୍ତ୍ତମାନ ସମାରୋହ ପର୍ବ ଚାଲିଅଛି। ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦିତ ଏବଂ ସାରା ଭାରତ ଆଜି ଉତ୍ସବ ମୁଖରିତ। ଆମେ ମଧ୍ୟ ତାଙ୍କର ପ୍ରାଣ ପ୍ରତିଷ୍ଠା ଦିବସକୁ ମହା ଆଡ଼ମ୍ବରରେ ପାଳନ କରୁଛୁ। ଦୀପ ପ୍ରଜ୍ୱଳନ କରି ଆମେ ତାଙ୍କର ସ୍ୱାଗତ ଜଣାଉଛୁ ଏବଂ ତାଙ୍କର ଆଜିର ଦିନଟି ଏହା ଚିରସ୍ମରଣୀୟ ହୋଇ ରହିବ ସଦାସର୍ବଦା। ଆଜି ଆଉ ଏକ ଦୀପାବଳି ପରି ଲାଗୁଛି। ଚାରିଆଡ଼େ ଆଲୋକମୟ, ସବୁଆଡ଼େ ଦୀପ ପ୍ରଜ୍ୱଳିତ ହେଉଛି ଏବଂ ଆତସବାଜିର ସମାରୋହ ଚାଲିଛି, ଯେମିତି ଆଜି ଆଉ ଏକ ଦୀପାବଳି ପର୍ବ ପାଳନ କରାଯାଉଛି। ଆମ ଜୟ ଶ୍ରୀରାମ ଯୁବ ପରିଷଦ ତରଫରୁ ଆଜିର ଏଇ ଯେଉଁ ଆୟୋଜନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ, ଏହା ଅତୁଳନୀୟ ଏବଂ ଅବର୍ଣ୍ଣନୀୟ ବୋଲି।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ଆଜ୍ଞା, ମୁଁ ସୁବ୍ରତ ସାମନ୍ତରାୟ। ମୁଁ ବଡ଼ଗଡ଼ ଶ୍ରୀରାମ ଯୁବ ପରିଷଦର ଜଣେ ଛୋଟିଆ ସଦସ୍ୟଟିଏ। ଆଜିର କାର୍ଯ୍ୟକ୍ରମ ହେଉଛି ଆଜି ଶ୍ରୀରାମ, ଆଜି ହେଉଛି ଆମର ଯେମିତି ଓଡ଼ିଶାରେ କୁହନ୍ତି 12 ମାସରେ 13 ପର୍ବ, ଆଜିଠାରୁ ଆମେ କହିପାରିବା କି 12 ମାସରେ 14ଟି ପର୍ବ। ଏଇ ଗୋଟିଏ ପର୍ବ ଆଉ ଗୋଟେ ନୂତନ ପର୍ବ ଗୋଟେ ଆମର ଆଡ୍ ହେଇଯାଇଛି। ତାପରେ ଆପଣ ଦେଖିପାରିବେ ବଡ଼ ଗଡ଼ ଭିତରେ ବଡ଼, ଆମ ବଡ଼ଗଡ଼ ଭିତରେ ଆମେ ଗୋଟେ ଛୋଟିଆ ପ୍ରୟାସ ମାଧ୍ୟମରେ ଆମେ ସମସ୍ତ ଶ୍ରୀରାମ ପ୍ରେମୀଙ୍କୁ, ଶ୍ରୀରାମ ଭକ୍ତଙ୍କୁ ଆମେ ଗୋଟେ ନୂଆ ସଚେତନ ବାର୍ତ୍ତା ଦେଇଛୁ। ସେମାନଙ୍କୁ ଗୋଟେ ଆମର ଗୋଟେ ପଦଯାତ୍ରା ମାଧ୍ୟମରେ ଆମେ ତାକୁ ସଚେତନ କରିଥିଲୁ ଯେ କାରଣ 198ଟି ଦେଶ ମଧ୍ୟରେ ଗୋଟିଏ ଭାରତ ହେଉଛି ହିନ୍ଦୁ ରାଷ୍ଟ୍ର। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ଭଳି ହଉ ଆଉ ସମସ୍ତ ସମଗ୍ର ପୃଥିବୀରେ ନାଁ କରୁ। ତାପରେ ଆଜିର ଖୁସିର ଦିନ ଯେ ଆମେ ସମସ୍ତେ ଆଜି ଶ୍ରୀରାମ ଯୁବ ପରିଷଦ ବଡ଼ଗଡ଼ ତରଫରୁ ଆମେ ସବୁ ମନ୍ଦିରରେ ଯାଇକି ଦୀପ ପ୍ରଜ୍ୱଳନ କରିଛୁ, ସାତ୍ವಿକ ଭୋଜନ ଖାଇଛୁ, ଘରେ କଳସ ମଧ୍ୟ ରଖିଛୁ। ତାପରେ ଆଜି ଶେଷକୁ ଶେଷ କାର୍ଯ୍ୟକ୍ରମ ହେଉଛି ଆଜି ଦୀପାବଳି ମଧ୍ୟ ବହୁତ ବାଣ ଆକାଶବାଜିର ପ୍ରଦର୍ଶନ ହେବ ଏହି ବଡ଼ଗଡ଼ ଛକଠାରେ, ଯାହାକି ଗୋଟେ ବିଶ୍ୱଗୁରୁ, ଭାରତକୁ ବିଶ୍ୱଗୁରୁ ହେବାରୁ କେହି ବି ଆପଣଙ୍କୁ ଆମକୁ ରଖିପାରିବେନି। ଜୟ ଶ୍ରୀରାମ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଗୟାଧର ରଥ। ବର୍ତ୍ତମାନ କହିବାର କାରଣ କ'ଣ କି, ବର୍ତ୍ତମାନ ଆମର ଭାରତବର୍ଷ କ'ଣ ସମଗ୍ର ବିଶ୍ୱ ଶ୍ରୀରାମମୟ ହୋଇ ଉଠିଛି। କାହିଁକି ନା ଆମେ 500 ବର୍ଷ ସଂଘର୍ଷ ପରେ ଆମେ ବର୍ତ୍ତମାନ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଶ୍ରୀରାମଙ୍କର ଅଶେଷ କୃପାରୁ ପ୍ରତିଷ୍ଠା ହେଲା। ବର୍ତ୍ତମାନ ଏଠାରେ ଆମେ ଶ୍ରୀରାମଙ୍କର ଉଦ୍ଦେଶ୍ୟରେ କୌଣସି ଏକ ପାରାୟଣ କରି ଏଠାରେ ଆମ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କଲେ। ଆଉ ଏହା ଶ୍ରୀରାମଙ୍କ ଭକ୍ତ ପ୍ରତି ଆକୃଷ୍ଟ ରହି ସମସ୍ତେ ଏହି କାର୍ଯ୍ୟଟିକୁ ସୁଚାରୁ ରୂପେ ଚଳାଇଛନ୍ତି। ଭବିଷ୍ୟତରେ ମଧ୍ୟ ଶ୍ରୀରାମଙ୍କ ଭକ୍ତ ଆହୁରି ବୃଦ୍ଧି ପାଇବେ। ଜୟ ଶ୍ରୀରାମ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.